ଜୟ ଶ୍ରୀରାମ। ଯେ 13 ଜନ୍ମ ଶରଣରେ ଏଇ ଫଦଟା ବୁଝିବା ପାଇଁ କହୁଥିଲେ ଯେ ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ। ହେଲା, ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ। ଯେ ଗୁରୁ ଯଦି ଅସନ୍ତୁଷ୍ଟ ହେଇଯିବେ ତାହେଲେ ସାପଟା ବହୁତ, ମାନେ ଗୁରୁ ଦିଅନ୍ତି ନାହିଁ। ଗୁରୁ କାହାକୁ ସାପ ଦିଅନ୍ତି ନାହିଁ। ଗୁରୁ ହେଉଛନ୍ତି ସେ ଭଗବାନଙ୍କର ଅଂଶ ବିଶେଷ। ହେଲା କି? ଏଇ ଯେଉଁ ଭୂଷଣ କାକା ଚରିତ୍ର ଦେଖିଥିବ, ସେ ଯେଉଁ ଶୂଦ୍ର ରୂପରେ ଯେ ଯାଇକି ଶିବ ଠାକୁରଙ୍କ ପାଖରେ ଶିଷ୍ୟ ହେଇଥିଲା, ଜଣେ ଶିବ ଭକ୍ତଙ୍କ ପାଖରେ ସେ ବସିଥିଲା, ଗୁରୁ ଗଲେ ସେ ଆଉ ବସି ଉଠିଲାନି। ସେ ଖୁସି ହେଇଗଲେ, ସେ କିଛି ଭାବିଲେନି, ତା ତ ଧ୍ୟାନ କରୁଛି ଆଉ କ'ଣ। କିନ୍ତୁ ଶିବ ଠାକୁର ତାକୁ ଅଭିଶାପଟା ଦେଇଦେଲେ। ତେଣୁ କଥା ହେଉଛି, ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ। ଗୁରୁ ଦିଅନ୍ତିନି, କିନ୍ତୁ ତାଙ୍କ ଉପରେ ସାପଟା ପଡ଼ିଯାଏ। କିଏ, କେଉଁ ସାପଟା? ଯେ ଭଗବାନଙ୍କର ଅଭିଶାପଟା। ଯେ ଗକାର ଶବଦ ଗୁଣ ଯାଚି ଦେଲେ ଗୁରୁଙ୍କ ଦେହ ପ୍ରକାଶ। ଯେ ଗକାରରୁ ଗୁଣ ପ୍ରକାଶ ହେଇଛି କାହାର? କିଏ ଦେଇଛନ୍ତି? ଯାଚି ଦେଲେ ମାନେ ଠାକୁର ଯାଚି ଦେଇଛନ୍ତି। ହେଲା, ଯେ ବୁଝିବା କଥା ବୁଝନ୍ତୁ। ଯେ କହୁଥିଲେ, ଗୁରୁ ସେବା ବିନା ବୃଥା ତପ ଜପ କରନ୍ତି ଅଜ୍ଞାନୀ ଜନ, ଗୁରୁ ନିରାକାର ଅଟନ୍ତି ନନ୍ଦନ, ଗୁରୁ ସ୍ୱୟଂ ଭଗବାନ। ଏଇଭଳିଆ କଥାକୁ ପଢ଼ିକି ଗୁରୁ ବି ଠକୁଛନ୍ତି। ଆମେ ଏ ଦେଖ ଲେଖା ହେଇଛି ଆମେ ହେଲୁ ଭଗବାନ। ନାଇଁ ନାଇଁ, କାହିଁକି ଭଗବାନ ହେବ ସେ କଥାକୁ ସେ ଲେଖିଲେ ଯେ ରାମ ଷଡ଼ାକ୍ଷର ଗୋପାଳ 18। ରାମ ଷଡ଼ାକ୍ଷର ସେ ଜାଣିଥିବେ, ଗୋପାଳ 18, ରମା କାମ ବୀଜ ଦେଇ। ଏଇ ରମା କାମ ବୀଜ ଦେଇକି ରାମ ଷଡ଼ାକ୍ଷର ଜାଣିଥିବେ, ଗୋପାଳ 18 ମନ୍ତ୍ର, 18 ଅକ୍ଷର ମନ୍ତ୍ର ବି ସେ ଜାଣିଥିବେ। ଯେ ଗୁରୁ ଜାଣନ୍ତି ଦାନ ମୁଖ୍ୟ ଗତି, ଶିଷ୍ୟ ସୁଝି ନପାରେ। ହେଲା କି? ଏଇ ଯେଉଁ ଜିନିଷଟା ପ୍ରାପ୍ତ ହେଇଥିବ ସେ ସୁଝି ପାରିବନି ଶିଷ୍ୟ। ବାତସୂତ ମନ୍ତ୍ର ପୁଣି କହିଲେ, ବାତସୂତ କହିଲେ ହନୁମାନଜୀଙ୍କ ମନ୍ତ୍ର ଦଶାକ୍ଷରରେ ତ ମନ୍ତ୍ରରେ କୈବଲ୍ୟ ସାର। ଇଏ ଦଶାକ୍ଷର ମନ୍ତ୍ର ବି ଗୁରୁଙ୍କ ପାଖରେ ଥାଏ। ଆଉ ମନ୍ତ୍ରରେ କୈବଲ୍ୟ ସାର, ଷଡ଼ାକ୍ଷର ତତ୍ତ୍ୱ କୈବଲ୍ୟ ଯେ ଦେଇ, ସେ ଗୁରୁ ଅଟ ଯେ ସେ ଅଟେ ଗୁରୁ ଈଶ୍ୱର। ଏଇ ଗୁରୁ ଜାଣିକି ଭଗବାନ ସେ ଯେ ଷଡ଼ାକ୍ଷର ତତ୍ତ୍ୱଟା ସେ ଜାଣିଥିବ, ଏଇ ମନ୍ତ୍ର ଗୁଡ଼ାକୁ ସେ ଜାଣିଥିବ। ତାହେଲେ ଷଡ଼ାକ୍ଷର ତତ୍ତ୍ୱ, ଷଡ଼ାକ୍ଷର ମନ୍ତ୍ର ନୁହଁ। ପ୍ରଥମେ ଷଡ଼ାକ୍ଷର ମନ୍ତ୍ର କଲେ ରାମ ଷଡ଼ାକ୍ଷର, କିନ୍ତୁ ଏଠି ଷଡ଼ାକ୍ଷର ତତ୍ତ୍ୱ ହେଲା ନା ନାହିଁ? ଷଡ଼ାକ୍ଷର ତତ୍ତ୍ୱ ସେ ଜାଣିଥିବେ, ତାହେଲେ ତାଙ୍କୁ ଈଶ୍ୱର ବୋଲି କହିବ। ଅତି ସହଜରେ ବୁଝେଇଛି ଆଗରୁ, କେବଳ ବୁଝିପାରିଲେ ବୁଝିପାରିବ। ଥିଲେ ଗ୍ରହ ଦୋଷ ନିଜ ବ୍ରହ୍ମରେ ସେ ପରିଶେଷରେ ଭଜଇ, ଉଦ୍ଧାରୀ କହନ୍ତି ନରକ ମଧ୍ୟରୁ ସଦ୍ଗୁରୁ ଅଟନ୍ତି ସେଇ, ଯେ ନରକରୁ ଉଦ୍ଧାର କରନ୍ତି। ବହୁତ ପରୀକ୍ଷା କରି ଶିଷ୍ୟ ରକ୍ଷା ମିଥ୍ୟାକୁ ବହି ଅନ୍ତରେ, ଅଭିନ୍ନ ଆତ୍ମା ଯେ ଗୁରୁ ଶିଷ୍ୟଙ୍କର ହୋଇଗଲେ ସର୍ବସରେ। ଜାଣିଥା ତୁ ରାମ ଗୁରୁଦ୍ରୋହୀ କେବେ ନ ହୋଇବୁ ମର୍ତ୍ତ୍ୟପୁର, ସକଳ ତପସ୍ୟା ନାଶ ହୋଇଯିବ କହେ ଅଚ୍ୟୁତ ପାମର। ତେଣୁ ଏଠି ଯେଉଁ ତିନିଟା, ଗୋଟେ ରାମ ଷଡ଼ାକ୍ଷର ମନ୍ତ୍ର, ପୁଣି ଗୋପାଳ 18 ଅକ୍ଷର, ଆଉ ରମା କାମ ବୀଜ ଦେଇକି, ତାପରେ ହନୁମାନଜୀଙ୍କର 10 ଅକ୍ଷର ମନ୍ତ୍ର, ତା ସହିତ ଷଡ଼ ଛଅ ଷଡ଼ ଛଅ ଷଡ଼ାକ୍ଷର ତତ୍ତ୍ୱ ବା 6 ପ୍ରକାର ତତ୍ତ୍ୱକୁ ସେମାନେ ଦେଇପାରିବେ। ଷଡ଼ ତତ୍ତ୍ୱ ଗୋଟେ ଅଛି, ବୁଝିହେଲା? ତାକୁ ଗୁରୁଙ୍କ ଠାରୁ ଶିକ୍ଷା କରିବା ଦରକାର। ସେଇ ଯେଉଁ ଗୁରୁ ଜାଣିଥିବେ ତାହେଲେ ତାଙ୍କୁ ତୁମେ ଈଶ୍ୱର ଭାବିବ ବା ତାଙ୍କୁ ଏ ଜନ୍ମରେ ଯେମିତି ତାଙ୍କଠାରୁ ଦୂରେଇ ଯିବ ନାହିଁ ବା ତାଙ୍କୁ ଅପମାନ କରିବ ନାହିଁ। ସେମିତି ଯିଏ ନାହିଁ କ'ଣ ଆଠ କହୁଛି ଗୁରୁ ହେଇଗଲେ ତାଙ୍କୁ ସେ ସେଇ କଥା ତାଙ୍କ ପାଇଁ ଲେଖିଛନ୍ତି ତା ନୁହଁ, ଏଇ କଥା ଉପରେ ଯିଏ ଜାଣିଛନ୍ତି। ବୁଝିଗଲା? ଆଉ ଗୋଟେ କଥା ଆଜି ଭଲ କଥା କହୁଛି, କଥାଟା ଯେ ଥରେ ଏମିତି ଗୋଟେ ପରିବାର ଥିଲା, ଗୋଟେ ପୁଅ ଥିଲା, ଏସବୁ ଥିଲେ। କିନ୍ତୁ ପୁଅଟି ସବୁବେଳେ ଦୁଷ୍ଟ ହେଉଥିଲା, ବୁଝିଲା? ଦୁଷ୍ଟ ହୁଏ, ଏ କରେ, ସେ ସବୁବେଳେ କହେ, ବାବା ମୋତେ ଗୁରୁ କରିବି କରିବି, ଏମିତି ବାପାଙ୍କ କତିରେ କହେ। ବାପା କହିଲେ, ଯଦି ଗୁରୁ କରିବୁ ତୋତେ ଗୋଟିଏ ଜାଗାକୁ ପଠେଇବି, ସେଇଠି ଗୁରୁ କରିବୁ। ସେ କହିଲେ କେଉଁଠି ନା ପାହାଡ଼ ଉପରେ ଜଣେ ସାଧୁ ରହୁଛନ୍ତି, ତାଙ୍କର ବି ଶିଷ୍ୟ ଅଛନ୍ତି, ଆଶ୍ରମ ଅଛି, ଯଦି ତାଙ୍କୁ ଗୁରୁ କରିବୁ କରିବୁ, ନହେଲେ ଆଉ ଗୁରୁ କଲେ ବି କିଛି ନାହିଁ, ସେ ବହୁତ ସଦ୍ଗୁରୁ, କିନ୍ତୁ ତୋର କିଛି ଘଟୁନି ବା ସମସ୍ୟା ତୋ ଭିତରେ କିଛି ପରିବର୍ତ୍ତନ ହେଉନି, ତୁ ସେଇ ଗୁରୁ କରେ, ତା ଭିତରେ ଗୋଟେ ସମସ୍ୟା ଆସିବ, ମାନେ ପରିବର୍ତ୍ତନଟା ଆସିବ। ସିଏ ଯାହା ବହୁ କଷ୍ଟରେ ପାସ୍ ପାସ୍ ଉଠିକି ସେ ଗୁରୁଙ୍କ ପାଖକୁ ଗଲା।
ସେ ଗୁରୁଙ୍କ ପାଖରେ ଯାଇକି ସବୁ କଥା କହିଲା। ସେ ଗୁରୁ ବି ତାଙ୍କୁ ଶିଷ୍ୟ ରୂପରେ ନେଲେ। କିନ୍ତୁ କଥା ହେଉଛି ସେଇଆ, ପୁଣି କିଛି ଦିନ ଗଲା, ଯେଉଁ ପରିବର୍ତ୍ତନ କିଛି ତା ଭିତରେ ଆସିଲା ନାହିଁ। ଗୁରୁ କରୁଛି, ସବୁ କରୁଛି, କିନ୍ତୁ ପରିବର୍ତ୍ତନ ଆସୁନାହିଁ। ସେଇଠୁ ସେ ଭାବିଲେ, ଗୁରୁ କହିଲେ, କ'ଣ ଏତେ ଦିନ ହେଲା ପରେ ଆ ଭିତରେ ଅନ୍ୟମାନଙ୍କର ପରିବର୍ତ୍ତନ ହେଉଛି, ଏ ଲୋକର ପରିବର୍ତ୍ତନ ପିଲାଟାର ହେଉନି। ସେଇଠୁ ସେ ବିଚାର କରିକି ତାକୁ କହିଲେ, ବାପା ତୁ ଗୋଟେ କାମ କରେ, ଏଇ ଯେଉଁ ଚାମଚ ଗୋଟେ ଆଣେ, ମୁଁ ତା ଦେହରେ ଅଧ ଚାମଚ ଘିଅ ଦେଉଛି, ଏ ଘିଅଟାକୁ ତୁ ଧରିକି ଯିବୁ, କିନ୍ତୁ ଆମ ଆଶ୍ରମରେ ଯେ କେତେ ରକମ ଫୁଲ ଫୁଟିଛି, କେତେ ଗଛ ଆଶ୍ରମରେ ସବୁ କେଉଁଠି କ'ଣ ପରିପାଟି ଅଛି, ମୋତେ ଡିଟେଲ୍ ଆସି କହିବୁ। ବୁଝିଲେ? ଏଇ କଥା, ଆଉ କ'ଣ ଅଛି। ସେ ସବୁ ଅଧ ଚାମଚ କ୍ଷୀର ମାନେ ଯେଉଁ ଘିଅ ନେଇକି ସେ ବୁଲିଲା, ପୁରା ବୁଲିବାଲିକି ଆସିଲା। ହେଲା, ବୁଲିବାଲିକି ଆସି ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା, ଗୁରୁଦେବ ପଚାରନ୍ତୁ। କହିଲେ, କ'ଣଟା ଦେଖିଛୁ କହ। କହିଲା, ମୁଁ ସେମିତି କିଛି ଦେଖି ନାହିଁ। କାହିଁକିନା କେମିତି ଦେଖିବି, ଆପଣ ଏପଟେ ଗୋଟେ ବୋଝ ଦେଇଦେଲେ, କ'ଣ ଚାମଚଟା ଧରିକି ଯିବି, ଆଉ ମୁଁ ତ ସବୁବେଳେ ଚାମଚକୁ ଅନେଇଲି, କାଳେ ହଲିଗଲେ ଫେର ଆପଣ ବାଡ଼େଇବେ, ଆଉ ମୁଁ ସେମିତି କିଛି ଦେଖି ନାହିଁ। ସେ କହିଲା, ଆରେ ମୁଁ ତୋତେ ଅର୍ଡ଼ର କରିଥିଲି ଦେଖିକି ଆସିବୁ, ତୋତେ କହିଥିଲି, ନିର୍ଦ୍ଦେଶ ଦେଇଥିଲୁ ଦେଖିକି ଆସି ମୋତେ କହିବୁ, ମୋତେ ନ ଦେଖିକି ଆସି କ'ଣ ମୋତେ କହୁଛୁ? ତୋତେ କ'ଣ କୁହାହେଇଥିଲା? ତୁ ଦେଖିକି ଆସି କହିବୁ। କହିଲା, ନହେଲେ ଆଉ ଥରେ ଯିବା। ସେଇଠୁ ସିଏ କ'ଣ କଲେ, ଗଲେ ଆଉ ଥରେ, ଆଉ ଥରେ ଯାଇକି ପୁଣି ସବୁ ଚିଠା କଲେ ବା ନୋଟ୍ କଲେ, ଏଇ ଜିନିଷ, ଏଇ ଜିନିଷ, ଏଇ ଜିନିଷ ଦେଖିକି ଆସିଲେ। ଆସିକି ଯେତେବେଳେ ଗୁରୁଙ୍କ ପାଖରେ ବର୍ଣ୍ଣନା କଲେ, ମୁଁ ଏଇ ଗଛ ଦେଖିଲି, ଏଇ ଫୁଲ ଦେଖିଲି, ଏଇକା ଘର ଅମକେ ଜାଗାରେ ଅମକେ ଥୁଆ ହେଇଛି, ଯେତେବେଳେ ସବୁ ବର୍ଣ୍ଣନା କଲେ, କହିଲେ ତ ଚାମଚ ଦେଖାଗଲା ନା, ଚାମଚରେ ଘିଅ ନାହିଁ। ହେଲା, ଦେଖିଲେ, ଆରେ ଚାମଚରେ ଘିଅ କୁଆଡ଼େ ଗଲା? କହିଲା, ମୁଁ ତ ଦୃଷ୍ଟି ସବୁ ସିଆଡ଼େ ରହିଲା, ଆଉ ଚାମଚ ଘିଅ କେତେବେଳେ କୁଆଡ଼େ ପଡ଼ିଯାଏ ମୁଁ କେମିତି ଗୁରୁଦେବ ଜାଣିବି? ଏଇ ଦୁଇଟା କଥା ଗୋଟେ ସେଇ ସବୁ ଶିକ୍ଷା ଦେବା ପାଇଁ। ଯଦି ଆମେ ମୂଳଟାକୁ ଧରି ରଖିବା, ବୁଝିଲା କି, ମୂଳଟାକୁ ଛାଡ଼ି ଦେଇକି ହେଲେ ସଂସାରଟା ଦେଖିପାରିବ, ବିଭିନ୍ନ କଥା ଭିତରେ ମାଇଣ୍ଡଟା ରହିବ, ବିଚାର କରିବ, ଏଠି ଭୁଲ ହେଇଗଲା, ସେଠି ଠିକ୍ ହେଇଗଲା, ଅମକେଇ କରିବି ତମକେ, ବହୁତ ବିଚାର ତୁମ ପାଖକୁ ଆସିବ ଯଦି ମୂଳଟାକୁ ଛାଡ଼ି ଦେଇଥିବ। ଯଦି ଗୁରୁଙ୍କର ତତ୍ତ୍ୱକୁ ମନେ ରଖିଥିବ, ତାହେଲେ ସଂସାରରେ ତୁମେ ସବୁକିଛି ବି ଭିତରେ ଥିବ, କିଛି ଦେଖି ନଥିବ। କେମିତି ଦେଖିବ? ଚାମଚଟା ଠିକ୍ ରଖିଲେ ଆଉ ଦେଖିବ କ'ଣ? ତମ ତ ମନ ସବୁ ବୁଦ୍ଧି ଚିନ୍ତାଟା ରହିଲା ଆରି ଉପରେ। ସେରକମ ତମର ଯଦି ଗୁରୁଙ୍କର ଯେଉଁ ଷଡ଼ାକ୍ଷର ତତ୍ତ୍ୱ ଜାଣିଛ, ତେଣୁ ଯଦି ସେଇ ଉପରେ ତମର ଦୃଷ୍ଟି ରହେ, ସଂସାରରେ ସବୁକିଛି ବୁଲିବାଲିକି ଚାଲିଯିବ, କିନ୍ତୁ କେଉଁଠି ତୁମ ଭିତରେ ମନରେ ପ୍ରଭାବ ପକାଇଲା ଭଳିଆ କ'ଣ ସେମିତି କିଛି ରହିବ ନାହିଁ। ତେଣୁ ଗୁରୁଙ୍କୁ ଦୋଷ ଦେଲେ କିଛି ହେବନି, ଗୁରୁ କହିଥିବା ବାକ୍ୟକୁ ଠିକ୍ ଭାବରେ ନ ପାଳିନେଲେ ସେଇ କଥାଟା ହୁଏ। ଆଉ ସବୁବେଳେ ମନେ ରଖିଥିବ, ଗୁରୁ ଫଳନ୍ତିନି, ଗୁରୁ ହେଉଛନ୍ତି ବୃକ୍ଷ, ଆଉ ତାଙ୍କର ଫଳ ହେଉଛି ଶିଷ୍ୟ। ହେଲା ନା ନାହିଁ? ତେଣୁ ଗୁରୁ ସେତେବେଳେ ଭାରି ଖୁସି ହୁଅନ୍ତି ଯଦି ଶିଷ୍ୟ ଫଳିଥାଏ। ଆଉ ଗୋଟେ ଗୁରୁର ଯେତିକି 4 ଜଣ 5 ଜଣ ଯଦି ଫଳିବେ, ତଥାପି ଗୁରୁ ଖୁସି ହେଇକି ଯାଆନ୍ତି, ମୋ ଗଛରେ ଫଳ ଫଳିଲା। ଏଠି ବହୁ ଶିଷ୍ୟଙ୍କର ଅବଦାନ ଅଛି, ଆବଶ୍ୟକ ଅଛି। ଯଦି ସେଇଟା ନ ହେବ, ଗୁରୁ କ'ଣ ଫେଲୋ ରହନ୍ତି, ଆଉ କ'ଣ ତାଙ୍କର ମାନେ ଅଫସୋସ ନେଇକି ସେ ପଳେଇ ଯାଆନ୍ତି ବା ମରିଯିବେ କି ଯାହା କରିବେ, କିନ୍ତୁ ଫଳିବା ଦରକାର। ହେଲା ନା ନାହିଁ? କିନ୍ତୁ ସେମିତି କିଛି ପରିବର୍ତ୍ତନ ତ ବହୁତ ଆବଶ୍ୟକ, ଗୁରୁଠାରୁ ଅଧିକା ହେବା ଦରକାର। କ'ଣ କେତେ ସମୟ ହେଲା? 9 ମିନିଟ୍। ତେଣୁ ଆଜି ଏଇ କଥା ଶିକ୍ଷା ଦେଉଛି ଯେ ତମେ ତତ୍ତ୍ୱକୁ ଧାରଣ କର, କାହିଁକିନା ତତ୍ତ୍ୱକୁ ଧାରଣ କଲେ, ଆଉ ଯଦି ଏ କଥା ଧାରଣ କରି ସଂସାରରେ ରହିଥାନ୍ତ, ମୁଁ ଜାଣିପାରନ୍ତି ଯେ ତମେମାନେ ଠିକ୍ ଅଛ, କିନ୍ତୁ ଜାଣୁଛି ଯେ ନାହିଁ ସେମିତି। ଆଉ ଯେତିକି ଯଦି 5 ଜଣ ଖଣ୍ଡ ଠିକ୍ ହେବେ, ସେଇ ତ ଭଲ କଥା। ଆଉ କ'ଣ କରିବା, ଆଉ ବାଟ କ'ଣ, ଆଉ ତତ୍ତ୍ୱ ତ କହିବା, ଆଉ କ'ଣ। ଆଜି ଆଉ ଗୋଟେ ଭଲ କଥା କହୁଛି, ଭଲ କଥାଟେ ଯେ ସେ ଗୁରୁ ଯେଉଁ ଶିଷ୍ୟ କରିଥିଲେ, ହେଲା ନା ନାହିଁ, ଶିଷ୍ୟ କରିଥିଲେ, କିନ୍ତୁ ବହୁ ଶିଷ୍ୟ ମୋ ଆଖି ଆଗରେ ବି ବହୁତ ଭଲ, ବହୁତ ଭଦ୍ର। ସିଏ କ'ଣ କଲେ, ଗୁରୁଙ୍କର ସାମାନ୍ୟ ତ୍ରୁଟି ବୁଝିଲେ, ତ୍ରୁଟି ଗୁରୁ ଦେଖେଇବେ, ତାଙ୍କ ତ୍ରୁଟି ସେ କହିଛନ୍ତି ଦୋଷ, ଗୁରୁ ଦୋଷଟା ତୁମ ସପକ୍ଷରେ ଯିବା ଦରକାର। ଯେ ଗୁରୁ ତୁମକୁ ହାତ ମାରିକି ଆଉଁସି ଦେଉଛି, ତୁମେ ଗୁରୁକୁ ପ୍ରଣାମ କରୁଛ। ଥରେ ଗୁରୁ ତୁମକୁ ଚାପୁଡ଼ାଟେ ମାରିକି ବି ଦେଖିବେ, ସେ ସେଇ ଗୁଣଟା ରହୁଛି କି ନାହିଁ। ଏଇଟା ଗୁରୁଙ୍କର ପରୀକ୍ଷା ସବୁ ଥାଏ, କାରଣ ପରୀକ୍ଷା ନ କଲେ ସେ କେମିତି ତୁମକୁ ଆଗକୁ ନେବେ। ତେଣୁ ସେ କୌଣସି କାରଣରୁ ଯେତେବେଳେ କହିଲେ, ମୁଁ ନିଜେ ତେଣୁ ଦେଖିଲେ ମାନେ ଆଉ ଗୁରୁ ଆମେ କରିବାନି, ଆଇଁଷ ଖାଇବା, ମଦ ଖାଇବା। ଦେଖ, ଗୋଟିଏ ସାମାନ୍ୟ କଥାରେ ଗୁରୁ ପରୀକ୍ଷା କଲାବେଳକୁ ନାଇଁ ଆମେ ଗୁରୁ ଆଉ କରିବାନି, ଆମେ ତ ମାଛ ମାଂସ ଖାଇବା। ଇଏ ହେଲା ବଡ଼ ଅପରାଧ ହେଲା କି? କାହିଁକିନା ଗୁରୁ ବହୁତ ପରୀକ୍ଷା କରିବେ। ଅଭିରାମ ପରମହଂସ ବି କହିଥିଲେ, ଯା ତୁ ଗୁହାଳ ସଫା କର, ମୁଁ ଯିବି। ସେ ବହୁଦିନ ଗୁହାଳ ସଫା କରିକି ଆସେ, ଶେଷରେ କହିଲେ, ଆରେ ବାପା, ମୁଁ ଗୁହାଳ ମାନେ ତୋ ଶରୀର ସଫା କରେ ମୁଁ ଯିବି, ତୁ ଏ ଗୁହାଳ ପଦା ଗୁଡ଼ା ସଫା କଲେ ମୁଁ ଯିବି ନା। ସେଇ ରକମ କଥା। ଗୁରୁ ଯେତେବେଳେ ଶିଷ୍ୟର ପବିତ୍ରତା ଦେଖେ, ସେ ଟାଣି ହେଇକି ତା ଘରକୁ ପଳେଇ ଯାଆନ୍ତି, ଆଉ ଯେତେ ବାଡ଼େଇ ପକେଇଲେ ବି ସେ ଯିବେ ନାହିଁ। ନ ଯିବାର କାରଣଟା ତାଙ୍କ ପାଖରେ ଥାଏ। ଏଟା ତ ଗୁରୁ କ'ଣ କହିବେ କି ତ ଏଇ ଦୋଷ ପାଇଁ ମୁଁ ଯାଉନି, କିନ୍ତୁ ସେମାନେ ବୁଝିବା କଥା ଯେ ଆମର କେଉଁ ଦୋଷ ରହିଲା ଗୁରୁ ଆସିଲେ ନାହିଁ, ତା ନିଜ ଦୋଷଟା ଖୋଜିଲେ ସେ ମିଳିଯିବ। ତେଣୁ ସେଇଭଳି ତାଙ୍କର ଜଣେ ଶିଷ୍ୟ, ଭଲ ଶିଷ୍ୟ, ଗୁରୁଙ୍କୁ ଜାଣେ, ପ୍ରତି ସତ୍ସଙ୍ଗକୁ ଯାଏ, କିନ୍ତୁ ପ୍ରବଳ ମଦ ପିଏ, ପ୍ରବଳ ମଦ ପିଏ। ଆଉ ମଦ ଯିଏ ପିଇଲା ସ୍ତ୍ରୀ ବାଡ଼େଇବ, ଆଉ କ'ଣ ଅଛି? ଆଉ କାମ କଲାନି, ମଦ ପିଇଲା, ସେଠୁ ଘରେ ଝଗଡ଼ା, ସ୍ତ୍ରୀ ଡେଲି ମାରିଲା, ଖାଇବା ଅଭାବ। ଯେ ସ୍ତ୍ରୀ କେତେ ଥର କାନ୍ଦିବ, ବହୁତ ବାଡ଼େଇ ଫଟେଇ ଦେଉଛି ନା, ଛୁଆ ଦୁଇଟା ସିଏ ବି ଉପାସ ରହୁଛନ୍ତି। ଥରେ ସତ୍ସଙ୍ଗ ବାହାରିଛି, କହିଲା କ'ଣ କିଛି ହେଲେ ପଇସା ଦେଇକି ଯାଅ, ମୋ ଛୁଆ କାଲି ରାତିରୁ ଖାଇନି। ଇଏ ଆହୁରି ବାଡ଼େଇଲା, ବାଡ଼େଇକି ବହୁତ ଫଟେଇ ଫାଟେଇ ଦେଇକି ପଳେଇଲା, ସତ୍ସଙ୍ଗରେ ବସିଲା। ଯେମିତି ବସିବା ସବୁଦିନ ବସେ ମଦ ପିଇକି। ଏ କଥା ଗୁରୁ ଏତେ ତାକୁ ଲୁକ୍ କରିନାହାନ୍ତି ବା ତା ବିଷୟରେ ଚିନ୍ତା ଆସୁ ତ ପିଲା ଶୁଣୁଛି ଆଉ କ'ଣ। ଏମିତି ଥରେ ବହୁତ ଅତ୍ୟାଚାର ପରେ ଦିନେ ସେ ଯେଉଁ ସ୍ତ୍ରୀ ଲୋକ ତା ଛୁଆ ଦୁଇଟାକୁ ନେଇକି ଆସିକି ଗୁରୁଙ୍କ ଗୋଡ଼ ଧରି କାନ୍ଦିଲା। କହିଲେ, ମା ତୋ ଦେହ ହାତ ଫାଟି ଯାଇଛି ରକ୍ତ, ତୁ କିଏ? ନା ଆପଣଙ୍କର ସେଇ ଶିଷ୍ୟଙ୍କର ସ୍ତ୍ରୀ। କହିଲେ, ସିଏ ତ ମୁଁ ତ ବହୁତ ଭଲ ପାଏ, ସେ ତୋତେ କାହିଁ ବାଡ଼ଉଛି? ନା ସବୁଦିନ ମଦ ପିଉଛ, ରାତିରେ ପିଇକି ବାଡ଼ଉଛି। ଗୁରୁଙ୍କୁ କେତେ କଷ୍ଟ ହେଇଥିବ, ଯିଏ ପରିବର୍ତ୍ତନ କରିବା ପାଇଁ ଚାହିଁଥିଲେ ଯେଉଁ ପିଲାକୁ, ସେ ତା ସ୍ତ୍ରୀକି ବାଡ଼େଇକି ଫଟେଇ ଦେଇ ସାରିଲାଣି। ଆର ଦାୟୀ ହେଉଛି ଗୁରୁ। ଗୁରୁ ପରିବର୍ତ୍ତନ କରିପାରିଲାନି। ଗୁରୁ ବହୁତ କାନ୍ଦିଲେ ଲୁଚିକି, କହିଲେ ତୁ ମା ଯା, ମୁଁ ତା ପାଇଁ କିଛି କରିବି, ତୁ ଯା ଆଜି ଛୁଆ ପିଲାଙ୍କୁ ନେଇକି ଯା, ପଇସା ବି ନେଇଯା, ଘରେ ଖାଇବୁ, ଆଉ ଛୁଆ ପିଲାଙ୍କୁ ମୁଁ ଦେଖେ। ପଳେଇଲା। ତାପରେ ପୁଣି ଯେତେବେଳେ ସତ୍ସଙ୍ଗ ହେଲା, ସେଇଟାକୁ ଆସିଲା, ହେଲା ନା ନା ସେମିତି ବସିଲା, ଗୁରୁ କିଛି କହିଲେ ନାହିଁ। ଦେଖିବା ଏମିତି ତିନିଥର ବି ଆସିଲା ବସିଲା, କିଛି କହିଲେ ନାହିଁ ଗୁରୁ। ଚତୁର୍ଥ ଥରକୁ ପୁଣି ସେ ସ୍ତ୍ରୀ ଲୋକ ଆସି ପହଞ୍ଚିଲା, କହିଲା ବାବା କିଛି ପରିବର୍ତ୍ତନ ହେଉନାହିଁ, ଯେଉଁ ବାଡ଼େଇବା କଥା ସେଇ ବାଡ଼ଉଛି, ଆଉ ଦେଖନ୍ତୁ ପିଠି ପିଠି କେମିତି ଫାଟି ଯାଇଛି। ସେଠୁ ସେ ଗୁରୁ ଦେଖିଲେ, କହିଲେ ଆ ପାଇଁ ଆଉ କିଛି ନ କଲେ ହେଇପାରିବ ନାହିଁ। ତେଣୁ ସବୁ ଶିଷ୍ୟ ବସିଥିଲେ, ସେ ତାକୁ ଡାକିଲେ, କହିଲେ ବାବା ତୁ ଏଇଠିକି ଆ, ଆଉ ତୋ ଚପଲ ଦୁଇଟା ନେଇକି ଆ। ସେଠୁ ତ ଚପଲ ଦୁଇଟା ନେଇକି ଆ, ତୋ ଚପଲ ଦୁଇଟା ନେଇକି ଆ ମୋ ପାଖକୁ। ସେ ଡରିଲା, ଚପଲଟା ନେଇକି ଯିବା ପାଇଁ କାହିଁ ଗୁରୁ କହୁଛନ୍ତି, ମୋତେ ବାଡ଼େଇବେ କି କ'ଣ କରିବେ କି ମୋ ସ୍ତ୍ରୀ କହିଦେଇଥିବ। ସେଠୁ ଚପଲ ଆଣି ଥୋଇଲା। କହିଲା ଏତେ ଶିଷ୍ୟ ବସିଛନ୍ତି, ତୁ ମୁଁ ଯାହା ଗୁରୁ ଶିଷ୍ୟ କରିଛି, ତୁ ମୋ ପାଦ ଛୁଇଁ ଶପଥ କର, ମୁଁ ଯାହା ମାଗିବି ଦେବୁ। କହିଲା ମୁଁ ସତ୍ୟ କରୁଛି, ଆପଣ ପ୍ରାଣ ମାଗିଲେ ବି ଦେବି। କହିଲା ନାଇଁ ପ୍ରାଣ ନାହିଁ, ତୁ ମୋତେ ଚପଲରେ 10 ପାର ବାଡ଼ା ଗାଲୁକୁ, ଏ ଗାଲୁକୁ 5 ପାର, ସେ ଗାଲୁକୁ 5 ପାର ବାଡ଼ା। ସବୁ ଶିଷ୍ୟ ଅନେଇ ଅଦ୍ଭୁତ କଥା, ଗୁରୁଙ୍କୁ ଚପଲରେ ବାଡ଼େଇବ। ହାଉଳି ଖାଇଲା, ନାଇଁ ଗୁରୁ ମୁଁ ବାଡ଼େଇ ପାରିବିନି। କହିଲେ ବାଡ଼େଇବୁନୁ କେମିତି, ମୁଁ ଅଯୋଗ୍ୟ ଗୁରୁଟା ନା, ଅଯୋଗ୍ୟ ଗୁରୁଟା ମୁଁ ତୋତେ ଶିଷ୍ୟ କରିଦେଲି, ତୋତେ ପରିବର୍ତ୍ତନ ଦାୟିତ୍ୱ ମୋର ଥିଲା, ମୋ ଅଯୋଗ୍ୟତା ପଣରୁ ତୁ ଆଜି ମଦ ପିଇକି ତୋ ସ୍ତ୍ରୀକି ବାଡ଼ଉଛୁ, ତେଣୁ ଏ ଗୁରୁଟା ଭୁଲ, ବାଡ଼ା।
ତୁ ପ୍ରମାଣ କରିଦେ ଯେ ମୁଁ ଠିକ୍ ନୁହଁ, ଏ ଗୁରୁ ଠିକ୍ ନୁହଁ, ବାଡ଼ା ମୋତେ, ମୋତେ ବାଡ଼ା। ହଁ, ଆସୁନା ଦଣ୍ଡ ତ ମୋତେ ବାଡ଼ା, ବୁଝିଲା ନା ନାଇଁ? ବହୁତ ସବୁ ଶିଷ୍ୟ କାନ୍ଦୁଛନ୍ତି ଯେ ଗୁରୁଙ୍କୁ ଚପଲରେ କ'ଣ ବାଡ଼େଇବ। କିନ୍ତୁ ଗୁରୁ କହିଲେ, ତୁ ସତ୍ୟ କରିଛୁ, ମୋ ପାଦ ଛୁଇଁକି ବାଡ଼େଇବାକୁ ପଡ଼ିବ। ସେଠୁ ବାଡ଼େଇଲା, ଥିରି ହଉ ବା ଜୋର ହଉ, 10 ପାର ବାଡ଼େଇଲା। ତାପରେ ମୁଣ୍ଡ ଆଉଁସି ଦେଲେ, କହିଲେ ବାପା ଯା, ଆଉ ମୁଁ ତୋ ପରେ ବି ଆଉ କାହାକୁ ଶିଷ୍ୟ କରିବି ନାହିଁ। ଯଦି ଶିଷ୍ୟ କଲା ପରେ ଏଇ ପରିବର୍ତ୍ତନଟା ହେଲାନି, ତେଣୁ ଆଉ ମୁଁ ଗୁରୁ ହେଇକି ଲାଭ କ'ଣ? ବୋଉଟାକୁ ବାଡ଼େଇ ବାଡ଼େଇ ତୁ ଫଟେଇ ସାର। ତାପରେ ସେ ତାକୁ ଭାରି ଲଜ୍ଜା ହେଲା, ଆଉ ସତ୍ସଙ୍ଗକୁ ଆସିଲା ନାହିଁ। କାହିଁକିନା ଗୁରୁଙ୍କୁ ଚପଲ ବାଡ଼େଇଗଲା ନା, ଅନ୍ୟମାନେ ସବୁ ବି ଦେଖୁଥିଲେ, ସମସ୍ତେ କାନ୍ଦିଲେ ଭୋ ହେଇକି। ତାପରେ ସେ କହିଲା, ମୁଁ ଆଉ ସତ୍ସଙ୍ଗକୁ ବି ଆସିବି ନାହିଁ, ପଳେଇଲା। ତାପରେ ଏମିତି ଗୁରୁ ବି ତାକୁ ଆଉ ଏତେ ମନରେ ଭାବିଲେନି। କିନ୍ତୁ ଗୋଟିଏ ମାସ ପରେ ଦେଖିଲା ବେଳକୁ ସତ୍ସଙ୍ଗକୁ ସିଏ ତା ସ୍ତ୍ରୀ ଛୁଆ ଦୁଇଟାଙ୍କୁ ପିନ୍ଧେଇକି ନୂଆ ଲୁଗା ଆସିକି ପହଞ୍ଚିଲା। ତା ସ୍ତ୍ରୀ ହାଉଳି ଖେଳା କହିଲା, ଗୁରୁଦେବ ଆପଣ ବଞ୍ଚେଇ ଦେଲେ ମୋ ସ୍ୱାମୀକି। କହିଲେ କାହିଁକି ନା ସେଇ ଦିନରୁ ମାସ ଭିତରେ ମଦ ଟିକେ ଛୁଇଁନାହାନ୍ତି, ଯେମିତି ରୋଜଗାର କରିଛନ୍ତି ଆମକୁ ପୋଷିଛନ୍ତି, ଆଜି ବି ଆପଣଙ୍କ ପାଇଁ ଟଙ୍କା ନେଇକି ଆସିଛି, ଏତେ ବଳିଛି ଆମର ଟଙ୍କା। ଗୁରୁ କୁଣ୍ଡେଇ ପକେଇଲେ, ମୁଣ୍ଡ ଆଉଁସି ଦେଲେ, କହିଲେ ବାପା ଦେଖ, ଗୁରୁ ନିଜେ ମାଡ଼ ଖାଇକି ପରିବର୍ତ୍ତନ କରିବା ପାଇଁ ଚାହାନ୍ତି ଗୁରୁ ଶିଷ୍ୟଙ୍କୁ। ଗୁରୁ କ'ଣ କେବେ ରାଗନ୍ତି କି? ଅସମ୍ଭବ। ଯିଏ ରାଗିଲା ସେ ଗୁରୁ କେବେ ବି ନୁହଁ। କିନ୍ତୁ ଅଧପତନଟାକୁ ଦେଖିକି ସେ ଭାରି ଦୁଃଖ କରନ୍ତି। ଭାବୁଥିବ ଯେ ଗୁରୁ ବୋଧେ ତୁମକୁ ଦେଖୁନାହାନ୍ତି, ନାହିଁ, ଗୁରୁ ସେ ଜାଣନ୍ତି ଏ ବ୍ୟକ୍ତି ଏଇଆ, ଏ ବ୍ୟକ୍ତି ଏଇଆ, ଏ ବ୍ୟକ୍ତି ଏଇଆ। ଏଟାକୁ 100% ଜାଣିବ ଯେ ଗୁରୁ ଜାଣୁଛନ୍ତି ଏ କଥା। ଯେଉଁ ଗୁରୁ ଈଶ୍ୱର ପରାୟଣ, ଈଶ୍ୱର ସେମାନେ ସେ ଜାଣିଥାନ୍ତି। ତେଣୁ ତମେ ଅପରିବର୍ତ୍ତନରେ ଭାରି ଖୁସି, ତୁମର ଯଦି ପରିବର୍ତ୍ତନ କିଛି ନ ହେବ ତାହେଲେ ସବୁଠାରୁ ଦୁଃଖ ଗୁରୁଙ୍କୁ ଲାଗେ, ଆଉ ତାଙ୍କ ମୃତ୍ୟୁକାଳୀନ ବି ସେତେ ଭଲ ହୁଏ ନା, ବୁଝିଲେ? ତେଣୁ ପରିବର୍ତ୍ତନ ହୁଅ, ଯଦି ଶିଷ୍ୟ ହେଇଯାଇଛ, ମୁଁ କହିବାର କଥା ତୁମେ ପରିବର୍ତ୍ତନ ହୁଅ। ଭଲ ଗୋଟେ ମୋ ଭିତରେ ଗୋଟେ ଭଲ ମାନେ ଲୋକ କହନ୍ତୁ ଯେ ଭଲ ଜଣେ ଗୁରୁ ଥିଲେ। ଆଉ ଯଦି ପରିବର୍ତ୍ତନ ନ ହେବ କିଛି ହେବନି, ଗୁରୁଙ୍କୁ ବଦନାମ କରିଦେବା ଆଉ କ'ଣ। ଜୟ ଶ୍ରୀରାମ।